11 ଅଗଷ୍ଟ ମଙ୍ଗଳବାର ମଲିଆ ଗ୍ରାମର ରମେଶ ବାରିକ, ଡାକନାମ ବାବୁଲି ନାମ୍ନୀ ଜଣେ ବ୍ୟକ୍ତି ବରୁଣେଇ ନୋଡାଲ ୟୁପି ସ୍କୁଲ ଫତେପୁରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆର୍ତ୍ତବନ୍ଧୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା, ସ୍କୁଲ ପରିସରରେ ପଶି ଗେଟ୍ ଭାଙ୍ଗିବା, ଗାଳିଗୁଲଜ କରିବା ଘଟଣାରେ ସେହି ସ୍କୁଲର ଜଣେ ପୁରାତନ ଛାତ୍ର ହିସାବରେ ମୁଁ ଅତ୍ୟନ୍ତ ମର୍ମାହତ। ଏଭଳି ଘଟଣା ଆମ ବିଦ୍ୟାଳୟରେ ଘଟିବା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଏଫଆଇଆର୍ ମିଳିବା ପରେ ବିଭିନ୍ନ ମହଲରୁ ଆମେ ବିଓଙ୍କ ସହିତ ଏବଂ ଆଇଆଇସି ବିଞ୍ଝାରପୁରଙ୍କୁ ମୁଁ ଏଫଆଇଆର୍ କପି ହ୍ୱାଟ୍ସଆପ୍ରେ ପଠାଇଥିଲି। ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଫୋନ୍ କରିଥିଲି, କିନ୍ତୁ କୌଣସି କାରଣବଶତଃ ଦୁଇଥର ଯାକ ସେ ମୋ ଫୋନ୍ ଉଠାଇ ନାହାନ୍ତି। ମୁଁ ଅନୁରୋଧ କରୁଛି ଯେ ବିଞ୍ଝାରପୁରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ଯେଭଳି ଭାବରେ ବିଗୁଡ଼ୁଛି, ଧଳା ଜହର ବେପାରୀ କଥା ହେଉ କିମ୍ବା ସୁନା ଦୋକାନୀଙ୍କ ଉପରେ ଆକ୍ରମଣ କଥା ହେଉ କିମ୍ବା ଅଳୁକୁଣ୍ଡରେ ଏଟିଏମ୍କୁ ଦୁର୍ବୃତ୍ତମାନେ ତାଡ଼ିଦେବା ଘଟଣା ହେଉ, ବିଭିନ୍ନ କ୍ଷେତ୍ରରେ ବିଞ୍ଝାରପୁର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେବା, ବିପର୍ଯ୍ୟସ୍ତ ହେବା ଏବଂ ଲୋକମାନେ ନିଶ୍ଚିତ ଭାବରେ ଏହାକୁ ନେଇକି ଚିନ୍ତିତ ଅଛନ୍ତି। ତେଣୁ ବିଞ୍ଝାରପୁର ଆଇଆଇସି ଅବିଳମ୍ବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଯିଏ ଦୋଷୀ, ଯିଏ ଗାଳିଗୁଲଜ କରିଛନ୍ତି, ଆକ୍ରମଣକାରୀଙ୍କୁ ଅବିଳମ୍ବେ ଆଜି ସୁଦ୍ଧା ଗିରଫ କରି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ନିବେଦନ କରୁଛି। ନଚେତ୍ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମାଜ ସମସ୍ତେ ସ୍ୱାଧୀନତା ଦିବସ ପୂର୍ବରୁ ଯଦି ଏ କାର୍ଯ୍ୟକ୍ରମ ସମାପନ ନ ହୁଏ, ତାହେଲେ ବିଞ୍ଝାରପୁର ଆଇଆଇସିଙ୍କୁ ଆମେ ଶତାଧିକ ଲୋକ ଥାନାରେ ଯାଇକି ଭେଟିବୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଘଟୁଛି, ସେଥିପାଇଁ ଆମେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଯଦି ତ୍ୱରିତ ପଦକ୍ଷେପ ନ ନେବ, ତାହେଲେ ବାଧ୍ୟ ହୋଇ ଥାନା ଘେରାଉ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।